ଆମେ ଯେଉଁ ପୂର୍ବ କ୍ଲାସ୍ରେ ଆମେ ହଳଦୀ କେମିତି ପ୍ରାକୃତିକ ସୂଚକ ଥିଲା ଆମେ ତାକୁ ଦେଖିଥିଲୁ। ଏଇ କ୍ଲାସ୍ରେ ଆମେ ଦେଖିବା ମନ୍ଦାର ଫୁଲ କେମିତି ପ୍ରାକୃତିକ ସୂଚକ ଭାବରେ କାମ କରୁଛି। ପ୍ରାକୃତିକ ସୂଚକ ମାନେ ଆମେ ମନ୍ଦାର ଫୁଲକୁ ବ୍ୟବହାର କରିକି ଜାଣିପାରିବା କେଉଁ ସବଷ୍ଟାନ୍ସରେ, କେଉଁ ଜିନିଷରେ ଅମ୍ଳ ଅଛି କି ନାହିଁ ବା କ୍ଷାର ଅଛି କି ନାହିଁ, ଅମ୍ଳ କ୍ଷାର ଅଛି କି ନାହିଁ କେଉଁ ଜିନିଷ, ବା କେଉଁ ଜିନିଷ ଅମ୍ଳୀୟ ବା କେଉଁ ଜିନିଷ କ୍ଷାରୀୟ, ତାହା ଆମେ ମନ୍ଦାର ଫୁଲକୁ ବ୍ୟବହାର କରିକି ଜାଣିପାରିବା। ତ ଏଇ ପରୀକ୍ଷଣ ପାଇଁ ଆମର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ହେଉଛି ଯେ ମନ୍ଦାର ଫୁଲ। ଆମେ ମନ୍ଦାର ଫୁଲକୁ ନେବା, କିଛି ମନ୍ଦାର ଫୁଲ, ମନ୍ଦାର ଫୁଲର ଏଇ ପେଟାଲ ବା ପାଖୁଡ଼ା ଗୁଡ଼ିକୁ ଆମେ ବ୍ୟବହାର କରିବା ଆମର ସୂଚକ ହିସାବରେ, ମାନେ ଜାଣିବା ପାଇଁ, ଅମ୍ଳ କ୍ଷାର ଜାଣିବା ପାଇଁ। ଆଉ ଗୋଟେ ବିକରେ ମୁଁ କିଛି ପାଣି ନେଇଛି। ଅମ୍ଳ ହିସାବରେ ମୁଁ ନେଇଛି ଭିନେଗାର, ଲେମ୍ବୁ। କ୍ଷାର ହିସାବରେ ଆମେ ବ୍ୟବହାର କରିବା ଯେଉଁ ଡିଟର୍ଜେଣ୍ଟ ପାଉଡ଼ର ନେଇଥିଲୁ ତାକୁ କ୍ଷାର ହିସାବରେ ଆମେ ତାକୁ ବ୍ୟବହାର କରିବା। ଆମ ପାଖରେ ଅଛି ଡିଟର୍ଜେଣ୍ଟ ପାଉଡ଼ର, ତାକୁ କ୍ଷାର ହିସାବରେ ବ୍ୟବହାର କରିବା। ଆଉ କିଛି ସଲ୍ୟୁସନ୍ ଦେଖିବା ଯେ ସେ ଆମେ ଜାଣିବା। ଏବେ ସୁଦ୍ଧା ଆମେ ତାକୁ ମୁଁ ମାନେ ଜାଣୁନା ଯେ ଆମେ ଜାଣିବୁ ଯେ ସେଟା ଅମ୍ଳୀୟ କି କ୍ଷାରୀୟ। ଆମେ କିଛି ର୍ୟାଣ୍ଡମଲି କିଛି ଜିନିଷ ନେବୁ ଏବଂ ସେଗୁଡ଼ିକ ଅମ୍ଳୀୟ କିମ୍ବା କ୍ଷାରୀୟ ବୋଲି ଜାଣିବାକୁ ଚେଷ୍ଟା କରିବୁ। ତ ପ୍ରଥମେ ଆମେ ମନ୍ଦାର ଫୁଲର ଯେଉଁ ସୂଚକ ପାଇଁ ଆମେ ମନ୍ଦାର ଫୁଲର ପାଖୁଡ଼ା ଗୁଡ଼ିକୁ ବାହାର କରିଦେବା। ବୁଝିହେଉଛି? ପାଖୁଡ଼ା ଗୁଡ଼ିକୁ ବାହାର କରି ମୁଁ ଗୋଟେ ଗ୍ରାଇଣ୍ଡରର ତା ମିକ୍ସିରେ ମୁଁ ପକାଇଦେବି। ତୁମେମାନେ ପିଲାମାନେ ପାଖୁଡ଼ା ବାହାର କର, ପାଖୁଡ଼ା ଗୁଡ଼ିକୁ ବାହାର କର, ସମସ୍ତେ ପାଖୁଡ଼ା ବାହାର କର। ଏବେ କ'ଣ କରିବା, ଆମେ ଯେଉଁ ମନ୍ଦାର ଫୁଲର ପାଖୁଡ଼ା ଗୁଡ଼ିକ ଗ୍ରାଇଣ୍ଡ କରିଦେବା ଭଲ ଭାବରେ, ଟିକେ ପାଣି ମିଶାଇ ଦେବା ଏବଂ ତାକୁ ଗ୍ରାଇଣ୍ଡ କରିବା। ପାଣି ହେଇଗଲେ ଅସୁବିଧା। ଦେଖିବା ଗ୍ରାଇଣ୍ଡିଙ୍ଗ ହେଲା କି ନାହିଁ। ହଁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ଯେଉଁ ଦେଖିପାରୁଥିବ ଗୋଟେ ଗୋଟେ ପାଖୁଡ଼ା ରହିଯାଇଛି, କିନ୍ତୁ ଅନ୍ୟ ସମସ୍ତ ପାଖୁଡ଼ା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ଛାଣିଦେବା, ଗୋଟେ ବିକରକୁ ନେଇ ଛାଣିଦେବା ଗୋଟେ ପରିଷ୍କାର, ଏବଂ ଆକୁ ଛାଣିଦେବା। ତାପରେ ଟେଷ୍ଟ ଟ୍ୟୁବକୁ ଛାଣିକି ରଖିଦେବା। ଏବେ ଆମେ ଗୋଟେ ଟେଷ୍ଟ ଟ୍ୟୁବରେ କଲେକ୍ସନ୍ କରିଦେଲୁ। ତ ଏବେ ଆମେ ଏଇ ଯେଉଁ ମନ୍ଦାର ଫୁଲର ରସକୁ ବ୍ୟବହାର କରିକି ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଗୋଟେ ପଦାର୍ଥ ସିଏ ଅମ୍ଳୀୟ ବା କ୍ଷାରୀୟ। ଆମେ ଦେଖିବା ସିଏ ଅମ୍ଳ ସହିତ କେମିତି କ'ଣ ରଙ୍ଗ ପରିବର୍ତ୍ତନ କରୁଛି କି ନାହିଁ, କ୍ଷାର ସହିତ କେମିତି କ'ଣ ରଙ୍ଗ ପରିବର୍ତ୍ତନ କରୁଛି କି ନାହିଁ, ଆମେ ୟାକୁ ବି ବ୍ୟବହାର କରି ଜାଣିବା। ତ ପ୍ରଥମେ ଆମେ ଗୋଟେ ଟେଷ୍ଟ ଟ୍ୟୁବରେ କିଛି ଅମ୍ଳ ନେବା। ମୁଁ ଅମ୍ଳ ହିସାବରେ ଭିନେଗାରକୁ ନେଉଛି। ଭିନେଗାର ଟିକେ ଗୋଟେ ଟେଷ୍ଟ ଟ୍ୟୁବରେ ମୁଁ କିଛି ଢାଳିକି ନେଉଛି। ରଙ୍ଗ କେମିତି ଅଛି? କିଛି ବି ରଙ୍ଗ ନାହିଁ, ନୁହେଁ କି? ରଙ୍ଗହୀନ ଅଛି। ବର୍ତ୍ତମାନ ଦେଖିବା ଏଇ ମନ୍ଦାର ଫୁଲ ରସ, ଏହାର ରଙ୍ଗକୁ ତୁମେ ଲକ୍ଷ୍ୟ କରିପାରୁଛ। ତାକୁ ଟିକେ ମୁଁ ପକେଇକି ଦେଖୁଛି କିଛି ରଙ୍ଗରେ ପରିବର୍ତ୍ତନ ଆସୁଛି କି ନାହିଁ। ଦେଖିବା, ମୁଁ ଟିକେ ପକେଇଲି ଏବଂ ତାକୁ ମିଶାଇ ଦେବା।
ମିଶାଇବା ପାଇଁ ଗ୍ଲାସ୍। ତ ପିଲାମାନେ ଦେଖିପାରୁଛ ନା, ଯେଉଁ ଆମର ଯେଉଁ କଲର୍ ଥିଲା ପରିବର୍ତ୍ତନ ହେଇଗଲା କି ନାହିଁ? ପିଙ୍କ କଲର୍ ପାଖାପାଖି ହେଇଗଲା। ତ ବର୍ତ୍ତମାନ ଆମେ ଜାଣିପାରିଲୁ ଯେ ଅମ୍ଳ ସହିତ କେମିତି ପ୍ରତିକ୍ରିୟା କଲା ମନ୍ଦାର ଫୁଲର ରସ, ଦେଖିପାରିଲେ? ତ ବର୍ତ୍ତମାନ ଆମେ ଆଉ ଗୋଟେ ଦେଖିବା, ଆଉ ଗୋଟେ ଅମ୍ଳ ସହିତ। ସେଥିପାଇଁ ଆମେ ନେବା କ'ଣ? ଲେମ୍ବୁ ରସ। ଲେମ୍ବୁ ରସ ନେବା ଏବଂ ସେଥିରେ ପକେଇକି ଦେଖିବା। ମୁଁ ଲେମ୍ବୁ ଚିପୁଡ଼ିଲି ଗୋଟେ ଟେଷ୍ଟ ଟ୍ୟୁବରେ, କିଛି ଲେମ୍ବୁ ଚିପୁଡ଼ିଲି ଏବଂ ଲେମ୍ବୁ ରସ କିଛି ବାହାର କଲି। ଆଉ ଟିକେ ଦେଖିବା, ଲେମ୍ବୁ ରସ ନେଲୁ। ତ ଏଇ ଲେମ୍ବୁ ରସରେ ଯେଉଁ ମନ୍ଦାର ଫୁଲର ଏକ୍ସଟ୍ରାକ୍ଟ ଆମେ ରଖିଥିଲୁ, ମନ୍ଦାର ଫୁଲକୁ ତା ରସକୁ ଆମେ ତାକୁ ମିଶେଇବୁ। ଦେଖିବା କ'ଣ ପରିବର୍ତ୍ତନ ଆସୁଛି। ଅଧିକ ମନ୍ଦାର ଫୁଲ ରସ ପଡ଼ିଗଲା। ହଉ, ଦେଖିବା ବର୍ତ୍ତମାନ ଗୋଳେଇବାକୁ। ଦେଖିପାରୁଛ ରଙ୍ଗରେ ପରିବର୍ତ୍ତନ ଆସିଲା କି ନାହିଁ? ଯେଉଁ ରଙ୍ଗ ଥିଲା ସେଇ ରଙ୍ଗ ରହିଲା କି? ରହିଲାନି। ଆମେ ଆଉ ଟିକେ ଲେମ୍ବୁ ରସ ପକେଇଦେବା, ଦେଖିବା କଲରଟା ପୁରା ଚେଞ୍ଜ ହେବା ଭଳିଆ ଜଣା ପଡ଼ିବ ପୁରା। ଦେଖିପାରୁଛ, ମନ୍ଦାର ଫୁଲର ଯେଉଁ କଲର ଥିଲା ସେଇ କଲର ରହିଲା କି? ପରିବର୍ତ୍ତନ ହେଲା। ତ ଏବେ ଆମେ କିଛି କ୍ଷାରକୁ ନେଇକି ଦେଖିବା, ଏ ମନ୍ଦାର ଫୁଲ ରସକୁ କ୍ଷାରକୁ ନେଇକି କିଛି ତାର ଦେଖିବା ଯେ କେମିତି କ'ଣ ପରିବର୍ତ୍ତନ ଆସୁଛି। ଆମେ କ୍ଷାର ସହିତ କେମିତି ପ୍ରତିକ୍ରିୟା କରୁଛୁ ଦେଖିବା। ମୁଁ ଗୋଟେ ବିକରେ କିଛି ପାଣି ନେଇକି ଯେଉଁ ସର୍ଫ ଏକ୍ସେଲ ଥିଲା, ସର୍ଫ ଏକ୍ସେଲକୁ ଆକୁ ମିଶାଇ ଦେଇଛି ଏବଂ ଏଇ ସର୍ଫ ଏକ୍ସେଲ ଯେଉଁ ପାଣିଟି ମୁଁ ବର୍ତ୍ତମାନ ଗୋଟେ ଟେଷ୍ଟ ଟ୍ୟୁବରେ ନେବି। ବୁଝିପାରୁଛ? ଟେଷ୍ଟ ଟ୍ୟୁବରେ ମୁଁ ନେଲି କିଛି ସର୍ଫ ଏକ୍ସେଲର ପାଣି, ଟେଷ୍ଟ ଟ୍ୟୁବରେ ଢାଳିଲି। ଦେଖିପାରୁଛ, ତା ରଙ୍ଗକୁ ମଧ୍ୟ ଭଲ ଭାବରେ ଲକ୍ଷ୍ୟ କର। ଏବେ ସେଇ ପାଣି ସହିତ ମୁଁ ଯେଉଁ ମନ୍ଦାର ଫୁଲ ଆମେ ଏକ୍ସଟ୍ରାକ୍ଟ କରି ରଖିଥିଲୁ, ମନ୍ଦାର ଫୁଲର ରସ, ତାକୁ ମିଶେଇବୁ। କ'ଣ ହେଉଛି ଲକ୍ଷ୍ୟ କରିବ ଛୁଆମାନେ। ମିଶେଇ ଦେଲି। ବର୍ତ୍ତମାନ ଟିକେ ଦେଖିବା କିଛି କଲର ପରିବର୍ତ୍ତନ ଆସୁଛି କି ନାହିଁ। ଟିକେ ତ ପରିବର୍ତ୍ତନ ଆସିଲାଣି, ତମେ ଦେଖିପାରୁଥିବ। ଦେଖିପାରୁଛ କେମିତି ଗ୍ରୀନିସ୍ ଟାଇପ୍ର କଲର ଆସିଗଲା। ତ ଆମେ ଏଠି ଜାଣିପାରିଲୁ ଯେ କ୍ଷାର ସହିତ ମଧ୍ୟ ମନ୍ଦାର ଫୁଲ। ତ ପିଲାମାନେ, ଏବେ ଆମେ ତୁଳନା କରିବା, ଦେଖିବା ଯେ ରଙ୍ଗର କେମିତି ପରିବର୍ତ୍ତନ ହେଲା। ଏଇ ହେଉଛି ରଙ୍ଗ ଯେଉଁଟାକୁ ଆମେ ଆମ ମନ୍ଦାର ଫୁଲକୁ ଯେଉଁ ଏକ୍ସଟ୍ରାକ୍ଟ କରିଥିଲୁ ବା ମନ୍ଦାର ଫୁଲର ରସ ଯେଉଁ ବାହାର କରିଥିଲୁ, ତାର ଏହା ହେଉଛି ରଙ୍ଗ। ଏଇ ରଙ୍ଗ ଥିଲା କି ନାହିଁ? ତ ଏଇ ରଙ୍ଗରୁ ଆମେ ପ୍ରଥମେ ଯେତେବେଳେ ଭିନେଗାର ସହିତ ମିଶେଇଲୁ, ଦେଖିପାରୁଥିବ କିଭଳିଆ ରଙ୍ଗ ହେଇଗଲା, ପିଙ୍କ କଲର ହେଇଗଲା। ତ ଆମେ ଜାଣିଲୁ ଯେ ମନ୍ଦାର ଫୁଲର ରସ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ଏ ପିଙ୍କ କଲର ସେ ତିଆରି କରୁଛି। ଏଠି ମଧ୍ୟ ଦେଖିଲୁ ଆମେ ଲେମ୍ବୁ ରସ ସହିତ ଯେଉଁ ପ୍ରତିକ୍ରିୟା କଲା, ପିଙ୍କ କଲର ହେଇଗଲା। ତ ଏ କଲର ଦେଖିପାରୁଛ ନା, କଲର ଡିଫରେନ୍ସ କେମିତି କଲର ଥିଲା, ଏଠି କେମିତି ପରିବର୍ତ୍ତନ ହେଇଗଲା। ତ ଯେତେବେଳେ ଆମେ ଗୋଟେ କ୍ଷାର ସହିତ ଯେ ଯେଉଁ ସାବୁନ ପାଣି ବା ଯେଉଁ ସର୍ଫ ଏକ୍ସେଲର ପାଣି ସହିତ ଆମେ ପ୍ରତିକ୍ରିୟା କରିଲୁ, କେମିତି ସବୁଜ ଟାଇପ୍ର କଲର ଆସିଗଲା। ବ୍ଲୁ ଗ୍ରୀନ୍ର ମିକ୍ସ କଲରଟା ଆସୁଛି, ଏଇଟା ବ୍ଲୁ ଗ୍ରୀନ୍ ଟାଇପ୍ର କଲର ଆସୁଛି, ବ୍ଲୁଇସ୍ ଗ୍ରୀନ୍ କୁହାଯିବ। ତ ସେଇ କଲର ଆସିଯାଉଛି। ତ ଆମେ ଏଠୁ ଜାଣିଲୁ ଯେ ମନ୍ଦାର ଫୁଲ ଏକ ପ୍ରାକୃତିକ ସୂଚକ ଏବଂ ଏହି ସୂଚକକୁ ଆମେ ଅମ୍ଳ ଏବଂ କ୍ଷାର, ଗୋଟେ ପଦାର୍ଥ ଅମ୍ଳୀୟ ଅଛି ବା କ୍ଷାରୀୟ ଅଛି, ତାକୁ ଜାଣିବା ପାଇଁ ଆମେ ବ୍ୟବହାର କରିପାରିବୁ। ତ ଆମେ ଦ୍ୱିତୀୟ ପ୍ରାକୃତିକ ସୂଚକ ଯାହା ଆମ ବହିରେ ଥିଲା ତାକୁ ଆମେ ଆଜି ଆଲୋଚନା କଲୁ ଏବଂ ଦେଖିଲୁ, ନିଜେ ପରୀକ୍ଷା କରି ଦେଖିଲୁ ଯେ ସେ ଅମ୍ଳ ସହିତ କେମିତି ମାନେ ପ୍ରତିକ୍ରିୟା କରି କେମିତି ରଙ୍ଗ ପରିବର୍ତ୍ତନ କରୁଛି ଏବଂ କ୍ଷାର ସହିତ କେମିତି ପ୍ରତିକ୍ରିୟା କରି ରଙ୍ଗ ମାନେ ପରିବର୍ତ୍ତନ କରୁଛି। ଆଚ୍ଛା, କାହିଁକି ପରିବର୍ତ୍ତନ କରୁଛି? ତୁମ ମନରେ ତ ପ୍ରଶ୍ନ ଆସିବା କଥା ଯେ କାହିଁକି ରଙ୍ଗ ପରିବର୍ତ୍ତନ କରୁଛି। ତ ପ୍ରକୃତରେ ମନ୍ଦାର ଫୁଲ ରସରେ ଗୋଟେ ପିଗମେଣ୍ଟ ଥାଏ, ସେ ପିଗମେଣ୍ଟର ନାଁ ହେଉଛି ଆନ୍ଥୋସିଆନିନ୍।
ସେଇ ଆନ୍ଥୋସିଆନିନ୍ ହିଁ ଅମ୍ଳ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରେ ଏବଂ ତାର ରଙ୍ଗ ପରିବର୍ତ୍ତନ କରେ। ତ ଆଜି ଆମେ କ୍ଲାସରେ ଜାଣିଲୁ ଯେ ମନ୍ଦାର ଫୁଲ କେମିତି ଏକ ପ୍ରାକୃତିକ ସୂଚକ ହିସାବରେ କାମ କରୁଛି। ଧନ୍ୟବାଦ।